ଯିବାର୍ ଲାଗି ପ୍ଲାଟଫର୍ମକେ ଆସୁଥିନି ସକାଳ 6 ବଜିକେ, ଆରୁ ବାଇକ୍ରୁ ମୋର୍ ବେଗ୍ଟା ପଡ଼ିଗଲା ଛିଡ଼ି କରି। ଆରୁ ମୁଇଁ ସମ୍ବଲପୁର ଯିବାର ଥିଲା, ମୋର୍ ହଜବେଣ୍ଡଟା ଆକ୍ସିଡେଣ୍ଟ ହେଇଥିଲେ, ସେଥିର୍ଲାଗି ସମ୍ବଲପୁର ଆମେ ଯାଉଥିନୁ। ବେଗ୍ଟା ଛିଡ଼ି କରି ଓମେନ୍ସ କଲେଜ ଛକନେ ପଡ଼ିଗଲା। ବେଲେ ସେ ଆମେ ପ୍ଲାଟଫର୍ମ ଯାଉଥିନୁ ଆଉ ସେ ଅଟୋବାଲା ସେଟାକେ ବେଟିକରି ନେଇଥିଲା। ବେଲେ ସେ ଅଟୋବାଲା ସେଥିରୁ ମୋବାଇଲକେ ବହରେଇ କରି ଲକ୍ ନେଇ ଥାଇ ଯେ ସେ ଫୋନ୍ କରିଥିଲା ଫାଷ୍ଟ ନମ୍ବରକେ, ସେଟା ଫାଷ୍ଟ ନମ୍ବର ମୋର୍ ମାଆର, ସେତିକେ ଫୋନ୍ କରିଥିଲା ତୁମର ବେଗ୍ଟା ପଡ଼ିଯାଇଛେ ଆଉ ତୁମେ ଆସିକରି ନେଇଯାଅ। ଆମେ ପ୍ଲାଟଫର୍ମରୁ ଯେତେବେଲେ ଆସ୍ନୁ ବେଲେ ସେ ବେଗ୍ଟା ବି ନେଇଥାଏ କି ସେ ଅଟୋବାଲା ବି ନେଇଥାଏ। ତାପରେ ଆସିକରି ଆମେ ଟାଉନ୍ ବଲାଙ୍ଗୀର ଟାଉନ୍ ଥାନାରେ କମ୍ପ୍ଲେନ୍ ଦେନୁ। କମ୍ପ୍ଲେନ୍ ଦେଲା ପରେ ସାର୍ମାନେ ଯାଇକରି CCTV check କଲେ। ତାପରେ ସେନୁ ଲେଡ଼ିସ୍ ଦୁଇଟା ଆଉ ସେ ଅଟୋବାଲା ସେ ବେଗ୍ଟାକେ ଉଠଉଥିଲେ। ତାପରେ ଯେନ୍ ଯେନ୍କେ ଯାଇଥିଲେ ସବୁ ଚେକ୍ କଲେ। ଆରୁ ଆଜି ଆମକେ ଆନିକରି ମୋର ସେଥିରେ ସୁନା 7 ଭରି ଥିଲା, ମୋର ID proof ସବୁ ଥିଲା, 5000 ଟଙ୍କା ଥିଲା ସେଥିରେ, ମୋବାଇଲ ଗୋଟେ ଥିଲା, ସବୁ ଆଜି ଆନିକରି ଆମକେ ଦେଲେ ଟାଉନ୍ ଥାନା।
କେତେ ଖୁସି ଲାଗୁଛି ଗୋଟେ ଜିନିଷଟେ ଆଶା ଥିଲା ପାଇମି।
ଆଶା ତ ଥିଲା ପୁଲିସ ସାର୍ ଖୋଜିକି ଆଣିଦେବେ, ଯେହେତୁ କ୍ୟାମେରାରେ ସେମାନେ ସବେ କ୍ୟାପଚର୍ ଥିଲେ। ତାପରେ ଖୋଜିକି ଆଣିଦମୁ ବୋଲିକି ସେମାନକେ ଆମକେ ଭରସା କରିଥିଲେ, ତ ଆମେ ଖୋଜିକି ସବୁ ଆଣିଦମୁ ଆଉ ଟିକେ ଟାଇମ୍ ଦିଅ କହିଥିଲେ। ଆଉ ସେମାନେ ବହୁତ ଜଲ୍ଦି ଆମକେ ଖୋଜିକରି ଆଣିଦେଲେ। ମୋତେ ବହୁତ ଖୁସି ଲାଗିଲା। ଟାଉନ୍ ଥାନା ପୁଲିସମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗତକାଲି ଆମର ଢୁଲସର ଯେଉଁ ଆମର ଚୂଡ଼ାପାଲି ପାଖରେ ଅଛି, ସେ ଗାଁର ଜଣେ ମହିଳା ଲିଲିମା କାଲସାଇ ବୋଲି, ସେ ଢୁଲସରରୁ ସମ୍ବଲପୁର ଫେରୁଥିଲେ। ଗୋଟେ ଅଟୋରେ ଆସିଥିଲେ ଆମର ଷ୍ଟେସନକୁ, ବଲାଙ୍ଗୀର ଷ୍ଟେସନରୁ। ସେ ଅଟୋରେ ସେ ତାଙ୍କର ଗୋଟେ ବ୍ୟାଗ୍ ଭୁଲି ଯାଇଥିଲେ, ଯେଉଁଥିରେ କି ତାଙ୍କର କିଛି ଭ୍ୟାଲୁଏବଲ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଥିଲା, ଭ୍ୟାଲୁଏବଲ୍ ଡକୁମେଣ୍ଟସ୍ ଥିଲା, ATM card ଥିଲା, ପାସବୁକ୍ ଥିଲା, ଆଧାର କାର୍ଡ଼ ଥିଲା। ଏସବୁ ଜିନିଷ ସେ ଭୁଲି ଯାଇଥିଲେ। ସେ ଇମିଡ଼ିଏଟ୍ ଯେତେବେଳେ ଜାଣିଲେ ଯେ ସେ ଅଟୋବାଲା ପଳେଇଲାଣି, ସେ ଇମିଡ଼ିଏଟ୍ ଟାଉନ୍ ଥାନାକୁ ଖବର ଦେଇଥିଲା। ଟାଉନ୍ ଥାନା ଆଇଆଇସି ଇମିଡ଼ିଏଟଲି ସେ ଅଟୋକୁ ଟ୍ରେସ୍ କରି ତାଠାରୁ ଏସବୁ ସୁନା ଗହଣା, ପ୍ରାୟ 10-12 ଲକ୍ଷ ଟଙ୍କାର ସୁନା ଗହଣା ହେବ ଏବଂ ବ୍ୟାଗ୍ ସେମିତି ସେ ଅଟୋବାଲା ରଖିଥିଲା, ରିକଭରି କରିକି ସେ ଲୋକକୁ ଆଜି ଆମେ ଜିମା ଦେବୁ। ନା, ଅଟୋବାଲାକୁ ଆଣିଥିଲୁ। ଅଟୋବାଲାର କିଛି ଇଣ୍ଟେନସନ୍ ସେମିତି ନଥିଲା, ସେ ରଖିଥିଲା ସେଟାକୁ, ସେ ବି ଖୋଜୁଥିଲା ତାକୁ କେମିତି ଫେରାଇବ ବୋଲି, କିନ୍ତୁ ଯେହେତୁ ଲିଙ୍କ ହେଇପାରିନଥିଲା, ତାପରେ ପୁଲିସ ଯାଇକି ତାକୁ ପହଞ୍ଚିଲା ପରେ ସେ ହ୍ୟାଣ୍ଡ ଓଭର କରିଦେଲା।